ଗୋପାଳପୁର ବିଜୁ ଜନତା ଦଳ ଜିନ୍ଦାବାଦ। ଗୋପାଳପୁର ବିଜୁ ଜନତା ଦଳ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ଏ ବିକ୍ରମ ଭାଇ ଜିନ୍ଦାବାଦ।
ମାନ୍ୟବର ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡାଙ୍କ ବାସଭବନ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆରେ ଏକ ନିର୍ବାଚନୀ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀ ବିକ୍ରମ କୁମାର ପଣ୍ଡା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା, ସଦସ୍ୟ ସଦସ୍ୟା, ମହାନଗର ନିଗମ ଉପମେୟର, କର୍ପୋରେଟର ବୃନ୍ଦ, ଏନ୍ଏସି ଅଧ୍ୟକ୍ଷ, କାଉନସିଲର ବୃନ୍ଦ, ବ୍ଲକ ଅଧ୍ୟକ୍ଷା, ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ସର୍ବବର୍ଗୀୟ ବିଜେଡି ନେତୃବୃନ୍ଦ, ପଦାଧିକାରୀ, କର୍ମୀ ତଥା ବିଜୁ ପ୍ରେମୀ ସାଧାରଣ ଜନତା ଉପସ୍ଥିତ ରହି ନିଜ ନିଜ ମତାମତ ପୋଷଣ କରିଥିଲେ। ଆଜି ଉକ୍ତ ବୈଠକରେ ଗୋପାଳପୁର ନିର୍ବାଚନ ମଣ୍ଡଳୀରୁ ବହୁ ବିଜେପି ତଥା କଂଗ୍ରେସ କର୍ମୀ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଅନୁଶାସନ, ଶୃଙ୍ଖଳା ତଥା ସାଧାରଣ ଜୀବନଶୈଳୀରେ ଅନୁପ୍ରାଣିତ ହୋଇ ବିଜେଡିରେ ଆନୁଷ୍ଠାନିକ ଭାବେ ସଦସ୍ୟତା ଗ୍ରହଣ କରିଥିଲେ ଏବଂ ଆଗାମୀ ସାଧାରଣ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିମନ୍ତେ ଶଙ୍ଖ ଚିହ୍ନରେ ଦୁଇଥର ସୁଇଚ୍ ଟିପି ଉଭୟ ଲୋକସଭା ତଥା ବିଧାନସଭା ପ୍ରାର୍ଥୀଙ୍କୁ ଜୟଯୁକ୍ତ କରାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ ପଦରେ ଅଧିଷ୍ଠିତ କରି ଇତିହାସ ସୃଷ୍ଟି କରିବା ପାଇଁ ସଂକଳ୍ପବଦ୍ଧ ହୋଇଥିଲେ ଏବଂ ବିଜେଡି ବିଧାୟକ ପ୍ରାର୍ଥୀ ସମସ୍ତଙ୍କୁ ବିନମ୍ରତା ପୂର୍ବକ ଅନୁରୋଧ କରିଛନ୍ତି ଯେ ଆଗାମୀ 25/4/2024 ତାରିଖ ଗୁରୁବାର ସକାଳ 9 ମିନିଟ୍ 9 ଘଣ୍ଟା ସମୟରେ ପ୍ରଭୁ ଶ୍ରୀ ଧବଳେଶ୍ୱର ମନ୍ଦିର ନିକଟରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବ୍ରହ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟଠାରେ ନାମାଙ୍କନ ପତ୍ର ଦାଖଲ କରିବେ। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।